ଦେଖନ୍ତୁ, ମୁଁ ଯେହେତୁ ଗୋଟେ ମହିଳା, ମତେ ସେ ୱାର୍ଡଟା ଭଲ ଲାଗି ନପାରେ। ରାଣ୍ଡି ଯଦି ବିଧବାକୁ କୁହାଯାଏ ବୋଲି ଆପଣ ଭାବିବେ, ତାହେଲେ ରାଣ୍ଡି ୱାର୍ଡଟା ନିଶ୍ଚୟ ଖରାପ। ସେ ଯୋଉ କମ୍ପ୍ଲେନ କରିଛନ୍ତି, ତାଙ୍କର ସେଟା ସୋଚ, ତାଙ୍କ ସୋଚ ଅନୁସାରେ ମିଶ୍ର ବାବୁ ସେ ତାଙ୍କର ଅପୋଜ କରିଛନ୍ତି। ଏବେ ଯଦି ମତେ ଭାବୁଛି ଫକୀରମୋହନ ସେନାପତି ଯଦି ଥାଆନ୍ତେ, ଏବେ ଯଦି ସେ ଫିଲ୍ମଟା କରିଥାନ୍ତେ, ଲେଖାଟା ଲେଖିଥାନ୍ତେ, ବୋଧେ କିଛି ଲୋକ କଣ୍ଟ୍ରୋଭର୍ସି ଆସିଥାନ୍ତେ ଫକୀରମୋହନ ସେନାପତି। ତ ଯଦି ରାଣ୍ଡି ହେଲା ମହିଳାଟା, ତାହେଲେ ପୁରୁଷକୁ କଣ କୁହାଯିବ? ମତେ ଟିକେ ଆପଣ ମାନେ ମିଡିଆ ଭାଇ କହିବେ। ବେଶ୍ୟା କଣ ଏକା ବେଶ୍ୟା ହୁଏ? ଗୋଟେ ପୁରୁଷ ବିନା ପୁରୁଷରେ ଗୋଟେ ମହିଳା ବେଶ୍ୟା ହୁଏନି। ଯୋଉ ପୁରୁଷଟା ହଜାରଟା ସ୍ତ୍ରୀ ସହିତ ସମ୍ପର୍କ ରଖେ, ତାକୁ କଣ କୁହାଯିବ? ପୁରୁଷ ବେଶ୍ୟା। ଶୁଣନ୍ତୁ, ଏଇ ଯୋଉ ସବଜେକ୍ଟକୁ ନେଇ ଆଗରୁ ଅପେରାରେ ମଧ୍ୟ ସରିଛି ଏବଂ ଗୀତ ମଧ୍ୟ ହେଇଛି। କିନ୍ତୁ ସେତେବେଳର ଯୁଗର ସିଚୁଏସନ ସିଚୁଏସନ ସେତେବେଳେ ଯୋଉ ସବୁ ଥିଲା, ଆମେ ଗାଁ, ଏଇଟା ଗାଁର ୱାର୍ଡ, ଏଇଟା ସହରର ୱାର୍ଡ ନୁହଁ, ଏଇଟା ଗାଁର ୱାର୍ଡ। ସେତେବେଳେ ଫକୀରମୋହନ ସେନାପତି ଯେତେବେଳେ ଏଇଟା ଲେଖିଥିଲେ, କଣ ଚିନ୍ତାଧାରା ନେଇ ଲେଖିଥିଲେ, ସେ ବେଟର ଜାଣିଛନ୍ତି। କାହିଁକି ନା ସେ ବହୁତ କଥା, ବହୁତ ଆମେ ତାଙ୍କ ସବଜେକ୍ଟ ପଢିଛୁ ଏବଂ ଓଡ଼ିଆ ଭାଷା ଆଜି ଯୋଉ ଯାକେ ଯାଇଛି, ତାଙ୍କ ଯୋଗୁଁ ଯାଇଛି। ତେଣୁ ଆମେ ତାକୁ ସମ୍ମାନ ଦେଉଛୁ। ହେଲା, ଦ୍ୱିତୀୟ କଥା ହେଲା, ଦେଖ, ଆମେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଛେ। ଯେତେବେଳେ ଆମେ ଟ୍ରେନରେ ବସୁଛେ, ବାଲେଶ୍ୱର ଗଲା ପରେ ଦେଖିବା ଆମ ଲୋକମାନେ ଓଡ଼ିଆ ଭାଷାଟାକୁ ମାନେ କାଳେ କିଏ ଘୃଣା କରି ବସିଥିବେ, ସେ ହିନ୍ଦୀ ଖଣ୍ଡି ହିନ୍ଦୀ କହିକି ଯାଆନ୍ତି। ତେଣୁ ଓଡ଼ିଆ ଭାଷାକୁ ଆମେ ସମ୍ମାନ ଦେବା ଆମର ହେଲା କର୍ତ୍ତବ୍ୟ। ତେଣୁ ଆମେ ଫକୀରମୋହନ ସେନାପତିକୁ ଆମେ ସମ୍ମାନ ଦେଉଛୁ, ସମସ୍ତେ ସମ୍ମାନ ଦେଉଛୁ ତାଙ୍କ। ତେଣୁ ତାଙ୍କ ସବଜେକ୍ଟକୁ କାଟିବାଟା ବହୁତ କଷ୍ଟକର, କାହିଁକି ନା ଏଇ ୱାର୍ଡଟା ଯଦି କାଟିବ, ସେନ୍ସର ବୋର୍ଡ କାଟିବ, ନଚେତ ଆଉ କେହି କାଟି ପାରିବେନି। ଅପୋଜ କଲେ ବି କାଟି ପାରିବେନି। କିନ୍ତୁ ଦେଖନ୍ତୁ, ମୁଁ ଯେହେତୁ ଗୋଟେ ମହିଳା, ମତେ ସେ ୱାର୍ଡଟା ଭଲ ଲାଗି ନପାରେ। କାହିଁକି ନା ସେ ଯୋଉ ରାଣ୍ଡି କାହାକୁ କୁହାଯାଏ? ରାଣ୍ଡି ଯଦି ବିଧବାକୁ କୁହାଯାଏ ବୋଲି ଆପଣ ଭାବିବେ, ତାହେଲେ ରାଣ୍ଡି ୱାର୍ଡଟା ନିଶ୍ଚୟ ଖରାପ। କାହିଁକି ଖରାପ ନା, ମୋ ମା ଯଦି କାଲି ମୋର ବାପା ଚାଲି ଯାଇଥିବେ, କାଲି ଯଦି ମୋର ଗୋଟେ ସାନ ଭଉଣୀଟେ ବିଧବା ହେଇଯାଇଥିବ, ବା ମୁଁ ବି କାଲି ଯଦି ମୋର ବା ବାଇଚାନ୍ସ କିଛି ହୁଏ, ମତେ ଯଦି କିଏ କଣ କହେ, ମତେ ବାଧିବ ନା ସେ ୱାର୍ଡଟା କହିଲେ? ମୋ ପୁଅ ଆଗରେ ଯଦି କିଏ କହିବ, ବାଧିବ ନା? ତେଣୁ ସେ ଯୋଉ କମ୍ପ୍ଲେନ କରିଛନ୍ତି, ତାଙ୍କର ସେଟା ସୋଚ, ତାଙ୍କ ସୋଚ ଅନୁସାରେ ମିଶ୍ର ବାବୁ ସେ ତାଙ୍କର ଅପୋଜ କରିଛନ୍ତି। କିନ୍ତୁ ତାକୁ ସମସ୍ତେ ତ ଅପୋଜ କରିପାରିବେନି, କାହିଁକି ନା ଏଇଟା ଏ ବିଷୟଟା ବନ୍ଦ ହେଇପାରିବନି, କାହିଁକିନା ଆମେ ତାକୁ ସମ୍ମାନ ଦେଇକି ଏ ବିଷୟଟା କରିଛୁ। ଯେହେତୁ ସୋସିଆଲ ମିଡିଆ ବର୍ତ୍ତମାନ ବହୁତ ଆକ୍ଟିଭ, ସେତେବେଳେ ସୋସିଆଲ ମିଡିଆ ନଥିଲା, କେହି ଅପୋଜ ଏଇ ୱାର୍ଡଟା କରିନଥିଲେ। ଏବେ ଯଦି ମତେ ଭାବୁଛି ଫକୀରମୋହନ ସେନାପତି ଯଦି ଥାଆନ୍ତେ, ଏବେ ଯଦି ସେ ଫିଲ୍ମଟା କରିଥାନ୍ତେ, ଲେଖାଟା ଲେଖିଥାନ୍ତେ, ବୋଧେ କିଛି ଲୋକ କଣ୍ଟ୍ରୋଭର୍ସି ଆସିଥାନ୍ତେ ଫକୀରମୋହନ ସେନାପତି। କାହିଁକିନା ସେତେବେଳେ ଦେଖ, ମହିଳାମାନେ ବହୁତ ନର୍ମାଲ ଲାଇଫ ମେଣ୍ଟେନ କରୁଥିଲେ, ସାଧା ଶାଢୀ ପିନ୍ଧୁଥିଲେ, ଘରୁ ବାହାରୁ ନଥିଲେ। ତାପରେ ଜେଜେମା ମାନେ ନାତୁଣୀ ମାନଙ୍କୁ ଅଟକାଉଥିଲେ। ଗୋଟେ ସବଜେକ୍ଟ ଥିଲା, ଲୋ ରେବି ଲୋ ନିଆଁ ଲୋ ଖୁଣ୍ଟା ଯୋଉ କହୁଥିଲେ, ସେତେବେଳେ ନାତୁଣୀ ମାନେ ସେଗୁଡାକୁ ଧରୁନଥିଲେ। କାହିଁକି ନା ନାତୁଣୀ ମାନେ ଯଦି ଟିକେ ମାନେ ଦୁଷ୍ଟ ହେବେ, ଏମିତି ଜେଜେମା ମାନେ ଆମକୁ ବି ଆମ ଜେଜେମା ମାନେ ବି କୁହନ୍ତି ସେତେବେଳେ, ମୁଁ ଜାଣିଛି। କିନ୍ତୁ ଆଜିକାଲି ସେଇ ୱାର୍ଡଟା କହିଲେ ନାତୁଣୀ ମାନେ ଓଲଟି ଜେଜେମା ମାନଙ୍କୁ ଓଲଟି ଜବାବ ଦଉଛନ୍ତି। ତେଣୁ ସେତେବେଳର ଯୋଉ ସବୁ ସ୍ନେହ ଥିଲା, ଯୋଉ ମମତା ଥିଲା, ସେ ସ୍ନେହ ମମତା ଆଜିକାଲି ଆଉ ନାହିଁ। ଯାହାଫଳରେ ପ୍ରତ୍ୟେକ ୱାର୍ଡଟା ସମସ୍ତଙ୍କୁ ବାଧୁଛି। ଯେମିତି ଲୋ ରେବି ଲୋ ନିଆଁ ଯେମିତି ବାଧୁଛି, ଜେଜେମାକୁ ସାଙ୍ଗେ ସାଙ୍ଗେ ଉତ୍ତର ଦଉଛନ୍ତି। କିନ୍ତୁ ସେଇ ଲୋ ରେବି ଲୋ ନିଆଁ ଲୋ ଚୁଲି ଭିତରେ ଯୋଉ ସ୍ନେହଟା ଥିଲା, ଆଜିକାଲି ଆଉ ସେ ସ୍ନେହ ନାହିଁ। ସ୍ନେହରେ ଡାକୁଥିଲେ ସେଟା, ସେ ରାଗରେ ଡାକୁନଥିଲେ ଜେଜେମା ମାନେ। ତେଣୁ କହନ୍ତିନି, ଏବେ ଚଣ୍ଡିଟା ଡେଇଁ ଡେଇଁ ଯାଉଛି, ଡାକିଲେ କଥାଟା ଶୁଣୁନି। ଜେଜେମା ମାନେ କହନ୍ତିନି, ଦେଖିଲୁ କେମିତି ହଉଛି, ଆକୁ କୋଉ ଶ୍ୱଶୁର ଶାଶୁ ଘରେ ରଖିବ ଲୋ, ଏମିତି ଗୋଟେ ଗୋଟେ ୱାର୍ଡ ଜେଜେମା ମାନେ ସେତେବେଳେ ଆମେ ଦୁଷ୍ଟ ହେଲେ କହନ୍ତି। ଅଣ୍ଡରା ଚଣ୍ଡୀ ଆମ୍ବ ଗଛରେ ଚଢି ଯାଉଛି, ଏମିତି ଆମ ମାନଙ୍କୁ ଅଟକଉଥିଲେ ଏମିତି କହିକି। ତ ତା ଭିତରେ କିନ୍ତୁ ବହୁତ ସ୍ନେହ ଥିଲା। କିନ୍ତୁ ଆଜିକାଲି ଆଉ ସ୍ନେହ ତ ନାହିଁ କୋଉଠି, ଘରେ ଘରେ ସ୍ନେହ ନାହିଁ। ବାପା ମା କଥା ଛୁଆ ଶୁଣୁନାହାନ୍ତି, ଛୁଆମାନେ କାହା କଥା, ସାର୍ ମାନଙ୍କ କଥା ମାନୁନାହାନ୍ତି। ଆଜିକାଲି ବହୁତ ମାନେ ମଡର୍ଣ୍ଣ ଯୁଗ ହେଇଗଲା। ତ ଏଇ ମଡର୍ଣ୍ଣ ଯୁଗରେ ଏଇ ଯୋଉ ୱାର୍ଡଟା, ଯେତେବେଳେ କଲେଜରେ ଜଣେ ଗୋଟେ ଛୁଆର ମା ମରିଯାଇଥିବ, ତାକୁ ଯଦି ସେ ରାଣ୍ଡି ପୁଅ ଅନତା ଜଣେ କହିଦେଲା, ସେ ଛୁଆଟାର ମାନସିକ ସ୍ଥିତି ଖରାପ ହବ ଏବଂ ପାଠ ପଢାରେ ବି ଇଏ ଆସିବ। କଣ ସ୍ତ୍ରୀ ଲୋକଟା କି ପାପ କଲା? ସ୍ତ୍ରୀ ଲୋକ ତା ସ୍ୱାମୀଟାକୁ କଣ ମାରିଦେଲା ଯେ ସେଇଟା ସେ ରାଣ୍ଡି ହେଇଗଲା? ଯାହାର ଆୟୁଷ ଯେତିକି ଭଗବାନ ଦେଇଛନ୍ତି, ସେ ସେତେବେଳେ ମରିବେ। ତେଣୁ ଯଦି ହଁ, ଆଉ ଗୋଟେ ଆଜି ମୁଁ କହିବାକୁ ଚାହୁଁଛି, ମତେ ଅପୋଜ କରନ୍ତୁ, ଯଦି ଗୋଟେ ମହିଳାର ନାଁଟା ଯଦି ହେଲା ରାଣ୍ଡି, ଆମର ଅପୋଜିଟ ଲିଙ୍ଗ ଅଛି, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଫିମେଲ ଆଉ ମେଲ।
ତ ଯଦି ରାଣ୍ଡି ହେଲା ମହିଳାଟା, ତାହେଲେ ପୁରୁଷକୁ କଣ କୁହାଯିବ? ମତେ ଟିକେ ଆପଣ ମାନେ ମିଡିଆ ଭାଇ କହିବେ। କାହିଁକି ନା ଯଦି ମହିଳାଟାର ସ୍ୱାମୀ ମରିଗଲା, ରାଣ୍ଡି ହେଲା, ତାହେଲେ ପୁରୁଷଟାର ସ୍ତ୍ରୀ ମରିଗଲେ ତାକୁ କଣ କୁହାଯିବ? ନିଶ୍ଚୟ ଗୋଟେ ୱାର୍ଡ ଥିବ। ତାପରେ ଗଲା ଗୋଟେ ସ୍ତ୍ରୀ ଲୋକକୁ କହୁଛ ତମେ ବେଶ୍ୟା। ବେଶ୍ୟା ସେ କଣ ଏକା ବେଶ୍ୟା ହୁଏ? ଗୋଟେ ପୁରୁଷ ବିନା ପୁରୁଷରେ ଗୋଟେ ମହିଳା ବେଶ୍ୟା ହୁଏନି। ଯୋଉ ପୁରୁଷଟା ହଜାରଟା ସ୍ତ୍ରୀ ସହିତ ସମ୍ପର୍କ ରଖେ, ତାକୁ କଣ କୁହାଯିବ? ପୁରୁଷ ବେଶ୍ୟା କୁହାଯିବ ନା ନାଇଁ? ସେମିତି ତେଣୁ ପ୍ରତ୍ୟେକ ୱାର୍ଡର ଅପୋଜିଟ ଅଛି, କିନ୍ତୁ ମହିଳାକୁ ନେଇକି ସବୁ ଜାଗାରେ ଚରିତ୍ର ଚିତ୍ରଣ କରାଯାଏ। କାହିଁକି ନା ସେତେବେଳେ ପୁରୁଷ ପ୍ରଧାନ ସମାଜ ଥିଲା। ତେଣୁ ମହିଳାକୁ ନେଇକି ଉଦଣ୍ଡି ସୀତା ଆଉ ରାଣ୍ଡି ପୁଅ ଅନନ୍ତା, ଏସବୁ ମହିଳାଙ୍କୁ ହଠାତ୍ ଚିତ୍ରଣ କରାଯାଏ। ଆଉ ସେତେବେଳେ ମହିଳାମାନେ ରିଭଲ୍ୟୁସନ କରୁନଥିଲେ, ଅଳ୍ପ ପରିମାଣର ମହିଳା ଥିଲେ, ଏଜୁକେଟେଡ ନଥିଲେ, ସମାଜକୁ ବାହାରୁ ନଥିଲେ, ହେଲା, ସମାଜକୁ ଡରିକି। କିନ୍ତୁ ଆଜିକାଲି ମହିଳାମାନେ ଯେହେତୁ ଏଜୁକେଟେଡ ହେଇଗଲେଣି, ସେମାନେ ଏଇ ୱାର୍ଡକୁ ଆକ୍ସେପ୍ଟ କରୁନାହାନ୍ତି କି ତାଙ୍କ ପିଲାମାନେ ବି ଆକ୍ସେପ୍ଟ କରିବେନି।
ପୂର୍ବରୁ ଯୋଉ ରାଣ୍ଡିପୁଅ ଅନନ୍ତା ଆମେ ଦୂରଦର୍ଶନରେ ଦେଖିଥିଲେ, ପିଣ୍ଟୁ ନନ୍ଦ ସେଥିରେ ରୋଲ କରିଥିଲେ। ଏ ଯୋଉ ଚଳଚ୍ଚିତ୍ର ଆସୁଛି, ଆପଣଙ୍କ ମନରେ କଣ ରହିଛି?
ଶୁଣନ୍ତୁ, ଯଦି ସେ ଚଳଚ୍ଚିତ୍ରରେ ବ୍ଲାକ୍ ଆଣ୍ଡ ହ୍ୱାଇଟ ର ଦୃଶ୍ୟ ଥିବ, ତାହେଲେ ଲୋକମାନେ ଫକୀର ମୋହନ ସେନାପତିଙ୍କର ଦୃଶ୍ୟ ବୋଲି ଆମେ ମାନିବୁ।
ଚଳଚ୍ଚିତ୍ର କେମିତି ହେଇଥିବ?
ଯଦି ଏଠି ଦୁବାଇର ସିନ୍ ଥିବ, ଯଦି କାଶ୍ମୀରର ବରଫ ପଡୁଥିବା ସିନ୍ ଥିବ, ଯଦି ପ୍ଲେନରେ ଉଡୁଥିବା ସିନ୍ ଥିବ, ତାହେଲେ ଫକୀର ମୋହନ ସେନାପତିଙ୍କ ପ୍ରତି ଏଟା ଅବମାନନା ହବ। ଯେମିତି ୱାର୍ଡଟା ଯଦି ଚେଞ୍ଜ ହେଲେ ଅବମାନନା ହବ, ତାହେଲେ ସେ ଚାଳିଆ ଘର ଯଦି ନଥିବ, ଝରଣା ଝଗଡ଼ା ନଥିବ, ଶଗଡ଼ ନଥିବ, ଗାଈ ଗୋଧୂଳି ଗାଈ ଯାଉନଥିବେ, ଚଢେଇ ରାଉ ରାଇ ରାଉ କରି ଆକାଶରେ ଉଡୁନଥିବେ 5ଟା ବେଳକୁ, ଯୋଉ ସବୁ ସିନେରୀ ସବୁ ଗାଁର, ଆମ ଗାଁ ବୋଲି ଗୋଟେ ଗୀତ ଅଛି ଯେମିତି, ସେଇଗୁଡା ଯଦି ନଥିବ, ତାହେଲେ ସେ ଫକୀରମୋହନ ସେନାପତିଙ୍କର ସବଜେକ୍ଟଟା ଅଧୁରା ରହିଲା ବୋଲି ଆମେ ଭାବିବା। ତେଣୁ ତାଙ୍କୁ ଯଦି ସମ୍ମାନ ଦେଇ ସବଜେକ୍ଟ ସମ୍ମାନ ଦଉଛ, ସେତେବେଳେ ସିଚୁଏସନଟାକୁ ବି ସେଇ ଅନୁସାରେ କ୍ୟାଚ୍ କରିକି ଫିଲ୍ମ ଲୋକଙ୍କୁ ଦେଲେ ଲୋକ ଆକ୍ସେପ୍ଟ କରିବେ, ହଁ, ତାଙ୍କ ସବଜେକ୍ଟ ଏଇଟା ବୋଲି। କିନ୍ତୁ ଆଜିକାଲି ମଡର୍ଣ୍ଣ ଯୁଗରେ ଯଦି ପ୍ଲେନ୍ ଫ୍ଲେନ୍ ଦେଖେଇବ, କାଶ୍ମୀର ଦେଖେଇବ, ଦୁବାଇ ଦେଖେଇବ, ତାହେଲେ ଏଇଟା ଫକୀର ସେନାପତିଙ୍କର ସବଜେକ୍ଟଟାକୁ ତମେ ଗୋଟେ ଆଣିକି ଡେମୋ କରି ଲୋକଙ୍କଠୁ ପଇସା ଇନକମ୍ କରିବା ପାଇଁ ତମେ କରୁଛ ବୋଲି ଲୋକ ଏଇଟା ଭାବିବେ।